ଅନୁଭବ ଭାଇଙ୍କ କର୍ମ ଫିଲ୍ମକୁ ମୁଁ ଏକ୍ସପୋଜ କରିଥିଲି, ତାହେଲେ ବର୍ଷା ମ୍ୟାଡାମଙ୍କର ୱାଇଫ ଫିଲ୍ମକୁ ମୁଁ କେମିତି ଛାଡ଼ିବି? ତ ଚାଲ, ପୁରା ଚିଠା ବାହାର କରିଦେଇଛି, କେମିତି କ'ଣ ସବୁ ଥିଲା ଫିଲ୍ମର କଲେକ୍ସନ, କେତେ ଟଙ୍କା ଇନକମ୍ କରିଥିବ ଫିଲ୍ମ ୱାଇଫ, ଆଉ ସତରେ ଫିଲ୍ମଟା ହିଟ୍ ହେଇଛି ନା ଭାଇ ବହୁତ ଜୋରେ ମାଡ଼ ଖାଇଛି ପୁରା ବକ୍ସ ଅଫିସରେ। ତ ଚାଲ ଆରମ୍ଭ କରିବା ଆଜିର ଭିଡିଓ। ଆଉ ଆପଣଙ୍କ ଭାଇ ଭାଇ କାହାର ଟଙ୍କା ଭିଡିଓ ଲେଖା କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂ, ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ନମସ୍କାର, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଜାଣିଥିବେ, ବର୍ଷା ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମ ରିଲିଜ ହେଇଛି, ଯାହାର ନାଁ ଅଛି ୱାଇଫ୍। ସରି, ରିଲିଜ ହେଇଛି ନୁହଁ, ରିଲିଜ ହେଇଥିଲା, କାହିଁକି ନା ସେଟା ଆଉ ହଲ୍ରେ ନାହିଁ, ସବୁ ହଲ୍ରୁ ଉଠି ଗଲାଣି। ଠିକ୍ ଅଛି, ତ ସେଥିପାଇଁ ମୋତେ ଲାଗିଲା ଯଦି ଏବେ ଉଠି ସାରିଲାଣି, ତ ଆମେ ଏଇ ଟାଇମ୍ରେ ଏଇ ଭିଡ଼ିଓଟା ନିହାତି ଭାବରେ କରିବା, କାହିଁକିନା ମୁଁ ଏଇ ଫିଲ୍ମ ଉପରେ ତଥ୍ୟ ସଂଗ୍ରହ ପାଖାପାଖି 8 ତାରିଖରୁ ମୁଁ କଲେକ୍ଟ କରୁଥିଲି, ଆଉ ଫାଇନାଲି ଆଜି ସେ ଦିନ ଆସିଗଲା। ତ ଆଜି ଆମେ ଏଇ ଭିଡ଼ିଓରେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନର ମାନେ କେତେଟା ସିଟ୍ ଫିଲ୍ମ ହଲ୍ରେ ବୁକିଂ ହେଇଥିଲା, ସେସବୁ ରିଏଲ୍ ଥିଲା ନା ଫେକ୍ ଥିଲା, ସବୁ ଜିନିଷ ପ୍ରମାଣ ସହ, ପ୍ରୁଫ୍ ସହ ମୁଁ ଆପଣମାନଙ୍କ ପାଖରେ ପୁରା ଥୋଇଦେବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ପ୍ରଥମ ସ୍କ୍ରିନସଟ୍ 8 ତାରିଖର। ତ ଟୋଟାଲ ଏଠି ସିଟ୍ ବୁକିଂ ହେଇଛି ଦେଖିପାରୁଥିବ 54, ମାନେ 54ଟା ସିଟ୍ ଏଠି ବୁକିଂ ହେଇଛି। ଆଉ ଉପରେ ଯେଉଁ କର୍ଣ୍ଣରରେ 2ଟା ସିଟ୍ ଅଛି, ତାକୁ ମାଇନସ୍ କରିଥାଅ। ଆଉ କାହିଁକି ମାଇନସ୍ କରିଥାଅ ସେଟା ମୁଁ ଆଗକୁ କହିବି। ତ ଧରିନିଅ 52ଟା ସିଟ୍ 8 ତାରିଖ ଦିନ ବୁକିଂ ହେଇଛି ସଙ୍ଗମ ହଲ୍ରେ। ଆଉ ମୁଁ ସଙ୍ଗମ ହଲ୍ର ଏଥିପାଇଁ କହୁଛି କାହିଁକି ନା ଭାଇ ଟୋଟାଲ କଟକ ଭିତରେ ମାତ୍ର ଗୋଟିଏ ହଲ୍ରେ ରିଲିଜ୍ ହେଇଥିଲା, ଯେଉଁଟାକି ସଙ୍ଗମ ହଲ୍, ଆଉ ସେଟାର ଶୋ ଥିଲା ସକାଳ 11ଟା ନା 11:30ରେ। ତ ସେଥିପାଇଁ ମୋତେ ସେଇ ହଲ୍ର ଉପରେ ବେଶୀ ବାହାର କରିବା ପାଇଁ ମୁଁ ଚେଷ୍ଟା କଲି, କାହିଁକିନା ସେଇଟା ଆମ ଘର ପାଖାପାଖି ହଲ୍ ରହୁଛି। କାହିଁକିନା ଭାଇ ମୁଁ କଟକ ଯେହେତୁ, ତ ଭାଇ କଟକର ଯେଉଁଠି ରିଲିଜ୍ ହେଇଥିଲା, ତ ତାର ମୁଁ ଡିଟେଲ୍ସ ପୁରା ବାହାର କରିବା ପାଇଁ ଚେଷ୍ଟା କଲି। ତ ଦେଖିପାରୁଥିବେ 54 ସିଟ୍ 8 ତାରିଖରେ ସଙ୍ଗମ ହଲ୍ରେ ବୁକିଂ ହେଇଛି, 19ଟା ସିଟ୍ ବୁକିଂ ହେଇଛି 180 ବାଲା, ଆଉ 150 ଟଙ୍କିଆ ସିଟ୍ ବୁକିଂ ହେଇଛି 35ଟା। ତ ଚାଲନ୍ତୁ, ଏଇଟା ତ ଥିଲା 8 ତାରିଖର ମାନେ ତାଙ୍କର ବୁକିଂ। ତ ଯିବା ଆମେ ଏବେ 9 ତାରିଖ। 9 ତାରିଖରେ କେତେଟା ସିଟ୍ ବୁକିଂ ହେଇଛି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍, ମାନେ 8 ତାରିଖର ଯୋଉ ଯୋଉ ସିଟ୍ ସବୁ ବୁକିଂ ଥିଲା, ତ 9 ତାରିଖର ଡେଟ୍ ଦେଖ, ସେଇ ପର୍ଟିକୁଲାରଲି 52ଟା ସିଟ୍ ପୁରା ସେମ୍ ଟୁ ସେମ୍ ସିଲେକ୍ଟ ହେଇକି ରଖାହେଇଛି, ମାନେ ସେଇ ସବୁ ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଇଛି। ତ 9 ତାରିଖ ଛାଡ଼, 9 ତାରିଖ ବସ୍ ସେମ୍ ମିଲା ହଁ ହେଇଥିବ ସାୟଦ। 8 ତାରିଖରେ ଯୋଉ ସବୁ ଲୋକ ଯାଇଥିଲେ, ସେଇମାନେ ହିଁ 9 ତାରିଖର ଟିକେଟ୍ ବୁକିଂ କରିକି 9 ତାରିଖରେ ଯୋଉମାନେ ସବୁ ଯାଇଛନ୍ତି ତାଙ୍କୁ ଦେଇଥିବେ। ତ ଛାଡ଼, 9 ତାରିଖକୁ ଆମେ ମାର ଗଲି, 9 ତାରିଖ ଆମେ ଛାଡ଼ିଦେବା, 10 ତାରିଖକୁ ଯିବା। 10 ତାରିଖରେ ବି ଭାଇ ସେଇ 52ଟା ସିଟ୍ ବୁକିଂ।
Are you comedy me?
ଆଉ ଯୋଉ ଯୋଉ ସିଟ୍ ସେଠି ବୁକିଂ ହେଇଥିଲା, ସେଇ ସେମ୍ ସିଟ୍ ଏଠି ବି ବୁକିଂ। ଏଇଟା କେମିତି ହେଇପାରିବ? ହେଇପାରିବ, ହେଇପାରିବ। ଯେହେତୁ ଆମ ଆଖିକି ଦେଖାଉଛି, ତ ଭାଇ ନିହାତି ଭାବରେ ବୁକ୍ ମାଇ ଶୋ ତ ଭାଇ ଜମା ବି ଭୁଲ କହିବନି, ଏଇଟା ଠିକ୍ ଅଛି। 10 ତାରିଖ ବି ସେଇ 52ଟା ସିଟ୍ ବୁକିଂ ହେଇଥିଲା। ଏବେ ଯିବା 11 ତାରିଖ। ଆରେ ଭାଇ, 11 ତାରିଖ ବି ସେଇ ସେମ୍
मार साले का खोपड़ी तोड़, खोपड़ी तोड़।
52ଟା ସିଟ୍ ସେଇ ଜାଗାରେ ସେତିକି ହିଁ ବୁକିଂ ହେଇଛି। ଆରେ ତମେ କାହାକୁ ଚୁତିଆ ବନଉଛ? କାହାକୁ ଚୁତିଆ ବନଉଛ? ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ମୁଁ ଆସିନଥିଲି ଭାଇ, ସମସ୍ତେ ଚୁତିଆ ବନେଇ ଆସୁଥିଲ, କିନ୍ତୁ ଯେହେତୁ ଅବିକା ମୁଁ ଆସି ସାରିଲିଣି, ତ ଭାଇ ସମସ୍ତଙ୍କ ପୋଲ୍, ସମସ୍ତଙ୍କ ଚିଠା ମୁଁ ନିହାତି ଭାବରେ ଖୋଲିକି ଆପଣମାନଙ୍କ ପାଖରେ ଥୋଇବି। ଛାଡ଼, 11 ତାରିଖକୁ ବି ଆମେ ମାଇନସ୍ କରିଦେବା, 12 ତାରିଖକୁ ଯିବା। 12 ତାରିଖରେ ବି ସେମ୍ ସେଇ 52ଟା ସିଟ୍, ମାନେ 17ଟା ସିଟ୍ 180 ଟଙ୍କିଆ ବୁକିଂ ହେଇଛି, ଆଉ 35ଟା ସିଟ୍ 150 ଟଙ୍କିଆ ବୁକିଂ ହେଇଛି। ସେମ୍ ଟୁ ସେମ୍ ଯେଉଁ ସବୁ ସିଟ୍ ସେଠି ବୁକିଂ ହେଇଥିଲା, ଏଠି ବି ସେଇ ସେମ୍ ସିଟ୍ ସବୁ ବୁକିଂ ହେଇଛି। ଆଉ ମୁଁ ଯେଉଁ କହିଥିଲି 8 ତାରିଖର 2ଟା ସିଟ୍ ଉପରେ ଛାଡ଼ି ଦିଅନ୍ତୁ, କାହିଁକି ନା 8 ତାରିଖରେ ମାତ୍ର 2ଟି ହିଁ ପବ୍ଲିକ ଯାଇଥିଲେ ଫିଲ୍ମ ହଲ୍କୁ ଫିଲ୍ମ ଦେଖିବା ପାଇଁ, ଯେଉଁ 2 ଜଣ କି କପଲ୍ ଥିଲେ। କାହିଁକିନା ଭାଇ ଏତେ ଉପରେ ଏତେ କଣରେ ଆଉ ଫାଙ୍କା ଯଦି ହଲ୍ ଥିବ, କପଲ୍ ମାନେ କେମିତି ନ ଯିବେ? ତ ସବୁ ମେକର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅବିକା ଯାଏଁ ତମମାନେ ଯାହା କରି ଆସିଥିଲ କରି ଆସିଥିଲ, ସେସବୁ ଜିନିଷ ଭୁଲିଯାଅ। ପବ୍ଲିକକୁ ଫେକ୍ କଲେକ୍ସନ ଦେଖେଇବା, ପବ୍ଲିକକୁ ଫେକ୍ ସିଟ୍ ବୁକିଂ କରି ଦେଖେଇବା, ସବୁ ଜିନିଷ ଭୁଲିଯାଅ। କାହିଁକିନା ଭାଇ ଏବେ ମୁଁ ଯେହେତୁ ଆସିଗଲିଣି, ଭାଇ ସମସ୍ତଙ୍କ ପର୍ଦ୍ଦାଫାଶ ମୁଁ ନିହାତି ଭାବରେ କରିବାକୁ ଚେଷ୍ଟା କରିବି।
ଆଉ ଏଇଟା ତ ଥିଲା ଖାଲି ବୁକ୍ ମାଇ ଶୋର ମୁଁ ଆପଣମାନଙ୍କ ଉପରେ କଲେକ୍ଟ କରିକି 8 ତାରିଖରୁ 12 ତାରିଖ ଭିତରେ ଦେଖେଇଲି। ଭାଇ, ଆଗକୁ ମୁଁ ପ୍ରତିଟି ହଲ୍ରେ ଆପଣମାନଙ୍କୁ ଯାଇକି ଦେଖେଇବି ସବୁ ସିଟ୍ ବୁକିଂ। ଦେଖିବା ଆମେ ଫାଷ୍ଟ ବୁକ୍ ମାଇ ଶୋରେ କେତେଟା ସିଟ୍ ବୁକିଂ ହେଇଛି। ତାପରେ ମୁଁ ପୁରା ଫିଲ୍ମ ହଲ୍ ଭିତରେ ପଶିକି ସେସବୁ ସିଟ୍ ବି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋତେ ବହୁତ ମାତ୍ରାରେ ଆପଣମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ, କାହିଁକିନା ଭାଇ, ଏଭଳିଆ କଣ୍ଟେଣ୍ଟ, ଏଭଳିଆ ପର୍ଦ୍ଦାଫାଶ ଭିଡ଼ିଓ ଆପଣମାନଙ୍କୁ କୋଉଠି ବି ପାଇବେନି। ଆଉ ସମସ୍ତଙ୍କୁ କହିବି ଭାଇ, ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯୋଉଟାକି ମୁଁ ଏଇ ଭିଡ଼ିଓରେ ଜମା ବି କହିବିନି, କାରଣ ଏଇ ଭିଡ଼ିଓ ଆମେ ଏଇଠି କରିବା ଏଣ୍ଡ। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି ଅନୁଭବ ମହାନ୍ତିଙ୍କ ଉପରେ ଗୋଟେ ବହୁତ ହି ବଡ଼ ଜିନିଷ ସାମ୍ନାକୁ ଆସିବାକୁ ଯାଉଛି। ତ ତା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ବର୍ଷା ମ୍ୟାଡ଼ାମକୁ ଆଉ ଓଡ଼ିଆ ଫିଲ୍ମ ମେକର୍ସ ମାନଙ୍କୁ, ଭଲ ଫିଲ୍ମ ତମେ ଏମିତି ଫେକ୍ ସିଟ୍ ବୁକିଂ କରିକି ଲାଭ କ'ଣ? ତମ ଫିଲ୍ମର ଯଦି କଣ୍ଟେଣ୍ଟର ଦମ ଥିବ, ଯଦି ଫିଲ୍ମ ଭଲ ହେଇଥିବ ନା, ପବ୍ଲିକ ଦୌଡ଼ି ଦୌଡ଼ି ତମ ଫିଲ୍ମ ଦେଖିବାକୁ ଯିବେ। ଆମମାନଙ୍କ ପାଇଁ ହିରୋ ମ୍ୟାଟର କରେନି କି ହିରୋଇନ୍ ମ୍ୟାଟର କରେନି, ଆମମାନଙ୍କ ପାଇଁ ଗୋଟେ ଭଲ କଣ୍ଟେଣ୍ଟ ମ୍ୟାଟର କରେ। ଆଉ ଭାଇ, ତମେ ବର୍ଷା ମ୍ୟାଡ଼ାମକୁ କହିବି, ଏଇ ଯୋଉ ଫିଲ୍ମ ବନେଇଛ ଭାଇ, ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ, ଭାଇ ଇଏ କିଏ ଫିଲ୍ମ? ଏସବୁ ଘିସା ପିଟା ଫିଲ୍ମ କୋଉ କାଳରୁ ସେସବୁ ଆମେ ଦେଖି ଦେଖି ସେସବୁ ବୋରିଂ ହେଇସାରିଲୁଣି ଆମେ। ସ୍ୱାମୀ ସ୍ତ୍ରୀ ଥିବେ, ତାଙ୍କ ଭିତରେ ଗୋଟେ ଝିଅର ଏଣ୍ଟ୍ରି କରିବ, ଭାଇ ଘର ଭାଙ୍ଗିବ, ଏସବୁ କ'ଣ ଘିସା ପିଟା ଷ୍ଟୋରି ଫିଲ୍ମ? ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଆସି କୋଉଠୁ କୋଉ ଲେଭେଲରେ ପହଞ୍ଚିଲାଣି। ତ ସେତେବେଳର ଟାଇପ୍ର ଫିଲ୍ମ ପ୍ଲିଜ୍ ଆଉ କରିବା ଏବେ ତ ଆଟଲିଷ୍ଟ ବନ୍ଦ କରନ୍ତୁ। ତ ମୁଁ ଭାବୁଛି ଯେ ଆପଣ ଟିକେ ବୁଝିପାରିଥିବେ ମୁଁ ମାନେ କ'ଣ କହିବାକୁ ଚାହୁଁଛି। ତ ବାକି ରହିବା, ନେକ୍ସଟ ଭିଡ଼ିଓ ଦେଖାବା। 10,000 ସବସ୍କ୍ରାଇବ୍ ହେବାକୁ ଆଉ ବହୁତ ହି କମ୍ ରହିଲା। ଆଉ ଯେଉଁମାନେ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ଦେଖୁଛନ୍ତି, ଯେଉଁମାନେ ଅବିକା ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିକି 10,000 ପ୍ଲିଜ୍ କମ୍ପ୍ଲିଟ୍ କରନ୍ତୁ। ତାପରେ ଆମେ ଆପଣମାନଙ୍କ ପାଇଁ ଆହୁରି ଜବରଦସ୍ତ ଭିଡ଼ିଓ ମୁଁ ସବୁ ନେଇକି ଆସିବି। ଆଉ ଏମ୍ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you, bye. ଆଉ ହଁ, ତ ଯିବା ଆଗରୁ ଲାଷ୍ଟ କଥା, ଆଉ ଏଇଟା ସବୁ ମେକର୍ସ ମାନଙ୍କୁ ମୁଁ ଚ୍ୟାଲେଞ୍ଜ କରି କହୁଛି, ଦୟା କରିକି ମାନେ fake booking, fake ticket selling ଦେଖେଇବା ବନ୍ଦ କର। ନହେଲେ ଆଜି ମୁଁ ଏଇ ଫିଲ୍ମର ପୋଲ୍ ଖୋଲିଛି, କାଲି ହେଇପାରେ ତମ ଫିଲ୍ମ ବି ହେଇପାରେ। ଠିକ୍ ଅଛି? ତ ବାକି ଏଇଟା ଥିଲା ମୋର ୱାର୍ଣ୍ଣିଂ ସବୁ ମେକର୍ସ ମାନଙ୍କ ପାଇଁ, ଯେଉଁମାନେ କି ଫେକ୍ ଦେଖିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ରିଏଲରେ ଦେଖୁଛନ୍ତି, ତ ଭାଇ ତାଙ୍କ ପାଇଁ ଏଇ ୱାର୍ଣ୍ଣିଂଟା ନୁହଁ, କେବଳ ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଫେକ୍ କଲେକ୍ସନ୍ ଦେଖୁଛନ୍ତି ଓଡ଼ିଆ ପବ୍ଲିକକୁ ଚୁତିଆ ବନେଇବା ପାଇଁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on.